ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଅଚ୍ୟୁତାନନ୍ଦ ଦେବାୟ ସଚିଦାନନ୍ଦ ବିଗ୍ରହ ପଦ୍ମବନେ ନିବାସାୟ ଶ୍ରୀ ଅଚ୍ୟୁତାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଆରମ୍ଭ କରିବା, ଏଇ ଯେଉଁ କଳ୍କୀ ଅବତାର କଥା। ଏଇ ଯେଉଁ କଳ୍କୀ ଅବତାର କଥା ଆରମ୍ଭ କରିବା। ଚାରି ଯୁଗରେ ପ୍ରଭୁ ଅବତାର ହେଇଛନ୍ତି। ଯେତେବେଳେ ଚାରି ଯୁଗରେ ଅବତାର ହେଇଛନ୍ତି, ସତ୍ୟ ଯୁଗରେ ଆସିଲେ କ'ଣ ନା ହିରଣ୍ୟାକ୍ଷ, ଯେଉଁ ହିରଣ୍ୟାକ୍ଷ ଏଇ ପ୍ରକାର ପ୍ରାଦୁର୍ଭାବ କଲେ। ତେଣୁ ହିରଣ୍ୟାକ୍ଷ ଯେଉଁ ଚାରି ଅକ୍ଷରରେ ଜନ୍ମ ନେଲେ ସତ୍ୟ ଯୁଗରେ ଚାରି, ତେଣୁ ଚାରି ହେଉଛି ବେଦ। ବେଦ ଧର୍ମକୁ ପାଳନ କରି ତେଣୁ ଯେଉଁ ଅବତାର ନେଲେ କେଉଁଠି ନା ନରସିଂହ, ଯେଉଁ ନୃସିଂହନାଥ ଅବତାର ନେଲେ। ନମ ଏ ନୃସିଂହ ଚରଣ ଅନାଦି ପରମ କାରଣ। ସେଇ ଯେଉଁ ନୃସିଂହ ଅବତାର, ନରସିଂହ ଅବତାର ଦେଲେ। ଯେତେବେଳେ ଅବତାର ହେଲେ, ବହୁତ ଦଣ୍ଡମଣ୍ଡ ଭକ୍ତଙ୍କୁ ଦେଲେ। ପ୍ରହ୍ଲାଦକୁ ବହୁତ ଦଣ୍ଡ ଦେଲେ, ସ୍ୱର୍ଗପୁର ଭାଙ୍ଗିଲେ, ଦେବତାମାନଙ୍କୁ ହୀନସ୍ତା କଲେ। ଯେତେବେଳେ ଦେବତାମାନଙ୍କୁ ହୀନସ୍ତା କରିଛନ୍ତି, ସ୍ୱର୍ଗପୁର ଭାଙ୍ଗିଛନ୍ତି, ଭକ୍ତମାନଙ୍କୁ ଦଣ୍ଡିତ କରିକି କଷ୍ଟ ଦେଇଛନ୍ତି, ସେଇ ବେଳରେ ମହାପୁରୁଷ ଗୋଟିଏ ଧାଡ଼ି ଦେଖିଲେ। ଯେତେବେଳେ ହିରଣ୍ୟକଶିପୁ ପଚାରି ଦେଇଛି, କହିଲେ ତୋ ପ୍ରଭୁ କେଉଁଠି ଅଛି କହିଲୁ, କହିଲୁ। ଆରେ ମୋ ପ୍ରଭୁ ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତେଣୁ କ'ଣ କହିବି, କେଉଁଠି କହିବି? କହିଲେ ଏଇଠି ଅଛନ୍ତି, ସେଇଠି ଅଛନ୍ତି, ସେଇଠି ଅଛନ୍ତି, ଏଇଠି ଅଛନ୍ତି। କହିଲେ କେଉଁଠି ଅଛନ୍ତି? ଏ ସ୍ତମ୍ଭକୁ ଦେଖେଇଲେ ପ୍ରହ୍ଲାଦ। କହିଲେ ଏ ସ୍ତମ୍ଭ ଭିତରେ ବି ପ୍ରଭୁ ଅଛନ୍ତି। ପଦାଘାତ କଲା ନରସିଂହ। କହିଲେ ଇଏ ଗୋଟେ ସାମାନ୍ୟ ସ୍ତମ୍ଭ, ତୋ ପ୍ରଭୁ ଏଇଠି ଅଛନ୍ତି, ଏତେ ପ୍ରକାର କଥା ତୁ କହୁଛୁ। ତେଣୁ ପ୍ରହ୍ଲାଦ ଦେଖାଉଛି ସ୍ତମ୍ଭକୁ, ହିରଣ୍ୟକଶିପୁ ବିଶ୍ୱାସ କରୁନି ଇଏ ସ୍ତମ୍ଭ କଥା, ସିଏ ବିଶ୍ୱାସ କରୁନି। କହିଲେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଯଦି ଦେଖେଇ ପାରିବୁ ତାହେଲେ ମୁଁ ମାନିବି ଯେ ତୋ ହରି ଅଛନ୍ତି। ଏହା କହି ସେ ସ୍ତମ୍ଭକୁ ଯେତେବେଳେ ଦେଖେଇ ଦେଇଛନ୍ତି, ସେ ସ୍ତମ୍ଭ ଉପରେ ବାହାରିଲେ ପ୍ରଭୁ, ସ୍ତମ୍ଭରୁ ବାହାର ହେଲେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖନ କଲେ ସେଇ କଥା। ହେଲେ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ସତ୍ୟ ଯୁଗରେ ଚାରି ଅକ୍ଷରରେ ଅସୁର ଜନ୍ମ ନେଇଥିଲା। ଚାରି ଅକ୍ଷରରେ ଜନ୍ମ ହେଇକିନି ଭଗବାନ ନାମ ବହିକିନି ମାରିଲେ କାହାକୁ ନା ନରସିଂହ ଅବତାର ହେଇ ସେ ସ୍ତମ୍ଭରୁ ବାହାରି ହିରଣ୍ୟକଶିପୁକୁ ବିଦାରଣ କଲେ। ତେଣୁ କେମିତି ହିରଣ୍ୟକଶିପୁକୁ ବିଦାରଣ କଲେ ତାହା ତ ବହୁତ ଅର୍ଥକୁ ପଳେଇବ, ଗୋଟେ ଯୁଗର କଥା। ଆଗାମୀ ଅଧ୍ୟାୟରେ ଯଦି ସମୟ ଆସେ ତାହେଲେ ଆପଣମାନଙ୍କ ସହିତ ଆଲୋଚନା ହେବ ମଧ୍ୟ। ତେଣୁ ତାପରେ ଆସିଲା ତ୍ରେତୟା। ତ୍ରେତୟା ଯେତେବେଳେ ଆସିଲା, ସେଠି କ'ଣ ହେଲା ନା ତିନି ଅକ୍ଷର ବିଶିଷ୍ଟ ରାବଣ ଜନ୍ମ ନେଲା। ରାବଣ ଯେ କି ତିନି ଅକ୍ଷର ବିଶିଷ୍ଟ, ତିନି ଅକ୍ଷରରେ ଭଗବାନ ଅବତାର ନେଲେ, ତାହା ହେଉଛନ୍ତି ଶ୍ରୀରାମ। ଏଠି ରାବଣକୁ ସେଠି ତିନି ଆସିଲା, ଗୋଟେ କଟିଗଲା। ସତ୍ୟ ଯୁଗରେ ଗୋଟେ ଅକ୍ଷର ପଳେଇଲା, କମିଗଲା, ତିନି ରହିଲା ଯୁଗ। ତେଣୁ ତିନି ଅକ୍ଷରରେ ଆସିଲେ ଠାକୁର। ତେଣୁ ଶ୍ରୀରାମ ଅବତାର ନେଲେ ଏବଂ ରାବଣକୁ ବିନାଶ କଲେ। ତାପରେ ଆସିଲା ଦୁଇ ଅକ୍ଷର ବିଶିଷ୍ଟ ଯୁଗ ଦ୍ୱାପର। ଏଇ ଯେଉଁ ଦ୍ୱାପର ଆସିଲା, ସେ ଦ୍ୱାପର ଯୁଗରେ ତେଣୁ ଦୁଇ ଅକ୍ଷରରେ ଜନ୍ମ ନେଲା କିଏ ନା ରାକ୍ଷସ, ସିଏ ହେଉଛି କଂସ। ଆଉ ଦୁଇ ଅକ୍ଷର ଧରି ଜନ୍ମ ନେଲେ କିଏ ନା ପ୍ରଭୁ, ସେ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ କୃଷ୍ଣ ଅବତାର ହୋଇ କଂସକୁ ବିନାଶ କଲେ। ତେଣୁ ଏ କଳି ଯୁଗରେ ଅବତାର ହେବେ ପ୍ରଭୁ, ଯେଉଁ କଳି ଯୁଗରେ ଅବତାର ହେବେ। ତେଣୁ ଏଠି ଏକାକ୍ଷର।
ଏଠି ଏକାକ୍ଷର ହେଉଛି କିଏ ନା ଅସୁର, ଆଉ ଏକାକ୍ଷରରେ ହେଉଛନ୍ତି ଠାକୁର। ତେଣୁ ଏକାକ୍ଷରରେ ହେଉଛନ୍ତି ସେ ଅସୁର ହେଉଛି କିଏ ନା ସେ ଅସୁର ହେଉଛି ମୁଙ୍କାର। ଏଇ ଯେଉଁ ମୁଙ୍କାର ଅସୁର ବ୍ୟାପିଛି ସମସ୍ତଙ୍କୁ ଭିତରେ ପଶି, ମୁଙ୍କାର ଅସୁର ସମସ୍ତଙ୍କ ଭିତରେ ପଶି ଯେଉଁ ଗୋଳମାଳ ସୃଷ୍ଟି କରୁଛି, ତାକୁ ଦମନ କରିବା ପାଇଁ ପ୍ରଭୁ ଆସିବେ ଏକାକ୍ଷର ମୂର୍ତ୍ତି ଧାରଣ କରି। ଓଙ୍କାର ମୂର୍ତ୍ତି କି ଏକାକ୍ଷର ମୂର୍ତ୍ତି ଧାରଣ କରି ଆସିବେ। ଏ ଯେଉଁ ଆସିକିରି ବିନାଶ କରିବେ, ସେ ଏକାକ୍ଷର ତତ୍ତ୍ୱକୁ ପ୍ରଚ୍ଛନ୍ନ କରି ଦେଖେଇଛନ୍ତି। ଏକାକ୍ଷର କଥାକୁ ମଧ୍ୟ କହିଛନ୍ତି। ଏଇ ଯେଉଁ ଏକାକ୍ଷର କଥା କହିଲେ, ସେ ଏକାକ୍ଷରରେ ଅବତାର ନେଇଛନ୍ତି କିଏ ନା ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ଏଇ କଳିଯୁଗର ଅବତାରକୁ ନେଇଛନ୍ତି। ତେଣୁ ମହାପୁରୁଷ କହିଲେ, ସେଇ ଯେଉଁ ଏକାକ୍ଷର ମୂର୍ତ୍ତି, ଏ ଯେଉଁ ଏକାକ୍ଷର ମୂର୍ତ୍ତି, ସେ ଏକାକ୍ଷର ମୂର୍ତ୍ତି ହେଉଛନ୍ତି ସ୍ୱୟଂ ବ୍ରହ୍ମ ଜଗନ୍ନାଥ। ହେଲେ ଭଜ ଏକାକ୍ଷର ବ୍ରହ୍ମ ଗୋ ଜଗନ୍ନାଥ ପ୍ରମାଣ, ଯେ ଯେତେ ଭୁଲାଇ ବକେବେ ଭ୍ରମ ନୋହି ରାମ। ହେଲେ ଭଜ ଏକାକ୍ଷର ବ୍ରହ୍ମ ଏ ଜଗନ୍ନାଥ ପ୍ରମାଣ, ଯିଏ ଯେତେ ଭୁଲାଇଲେ ରାମ ଭ୍ରମ ନୋହିବୁ ରାମ। ହେଲେ ଯିଏ ଯେତେ ପ୍ରକାର ଭୁଲଉ, ତୁ ଭ୍ରମ ହେବୁ ନାହିଁ। ଭଜ ଏକାକ୍ଷର ବ୍ରହ୍ମ, ସିଏ ହେଉଛନ୍ତି ଜଗନ୍ନାଥ ପ୍ରମାଣ। ତେଣୁ କଳିଯୁଗରେ ଜଗନ୍ନାଥ ମୂର୍ତ୍ତି ଧାରଣ କରି ଆସିଛନ୍ତି। ତେଣୁ ଏ କଳିଯୁଗରେ ଜଗନ୍ନାଥ ଅବତାର ଧାରଣ କରିବେ, ଯେଉଁ କଳ୍କୀ ଅବତାରକୁ ଧାରଣ କରିବେ ସ୍ୱୟଂ ଜଗନ୍ନାଥ। ତେଣୁ ମନେ ରଖିଥିବୁ ବରଜ ଶିଷ୍ୟ, ଏ ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ଯେଉଁ କଳ୍କୀ ଲୀଳା ହେବ, ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେବେ। ଯେଉଁ ଗୁପ୍ତରେ କଳ୍କୀ ଅବତାର ହେବେ ଏ କଥା କହିଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କର ଶକ୍ତି, ସେଇ ଜଗନ୍ନାଥଙ୍କର ଶକ୍ତି, ସେଇ ବ୍ରହ୍ମଙ୍କର ଶକ୍ତି ସିଏ ଭକ୍ତ ଅଙ୍ଗରେ ପ୍ରବେଶ କରିବ। ସେ ଶକ୍ତି ପ୍ରବେଶ କରିବ ସେ ବ୍ୟକ୍ତି ଭିତରେ। ସେ ଯେଉଁ ବ୍ୟକ୍ତି ଭିତରେ ପ୍ରବେଶ କରିବ, ତେଣୁ ତାକୁ ବାରମ୍ବାର କରି କହିଛନ୍ତି। କହିଲେ ରାମରେ 13 ଜନ୍ମ ଶରଣ ଭିତରେ ଆପଣ ଖେଳେଇ ଦେଖିବେ। କହିଲେ ମୋ ଦେହେ ବିଶ୍ରାମ କରିବେ ଠାକୁର ହେତୁ କରିଥିବୁ ରାମ। କହିଲେ ରାମରେ ମୁଁ ଗୁପ୍ତରେ ଜନ୍ମ ହେଇଥିବି, ମୋ ଦେହରେ ଠାକୁର ବିଶ୍ରାମ କରିବେ ଆଉ କଳ୍କୀ ଲୀଳା ଆରମ୍ଭ ହେବ। ଯେତେବେଳେ କଳ୍କୀ ଲୀଳା ଆରମ୍ଭ ହେବ, ହେ ସଜ୍ଜନ, ଅନେକ କଥା ଆପଣମାନେ ଶୁଣୁଛନ୍ତି ଅନେକ ଚ୍ୟାନେଲ ମାଧ୍ୟମରେ, ଅନେକ ବକ୍ତା ଅନେକ କଥା କହିକି ଆସିଛନ୍ତି। ସେଇ ଯେଉଁ ଏକାକ୍ଷର ତତ୍ତ୍ୱ, ଏକାକ୍ଷର ବ୍ରହ୍ମ, ଯାହାକୁ ପ୍ରଭୁ ନିଜେ ଜଗନ୍ନାଥ ଅବତାର ନେଇକିନି ବସିଛନ୍ତି ସିଏ ସାକ୍ଷୀ ସ୍ୱରୂପରେ, ତେଣୁ ସେ ଶକ୍ତି ରୂପରେ ପ୍ରବେଶ କରିବେ। ଜଗନ୍ନାଥଙ୍କ ଶକ୍ତି ସେ ବ୍ୟକ୍ତି ଭିତରେ ପ୍ରବେଶ କରିବ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଶିଶୁ ଅନନ୍ତ ମଧ୍ୟ କହିଛନ୍ତି, ସନ୍ଥ ଭୀମ ଭୋଇ ମଧ୍ୟ କହିଛନ୍ତି। ତେଣୁ ପଞ୍ଚସଖାମାନଙ୍କ ସହ ଅନେକ ସାଧୁସନ୍ଥ ମହର୍ଷି ମଣ୍ଡଳ ମଧ୍ୟ କହିଛନ୍ତି, ଭାଗବତ ମଧ୍ୟ କହିଛନ୍ତି ସେଇ କଥା। କହିଲେ ପ୍ରଭୁ ଗୁପ୍ତରେ ଅବତାର ହେବେ। ରାମଦାସ ପଚାରିଲେ, କହିଲେ ଆଜ୍ଞା ଯଦି ଅବତାର ହେବେ ତାହେଲେ ଆମେ କେମିତି ଜାଣିବା ଆପଣ କେଉଁଠି ଥିବେ, ଆପଣ କେମିତି ଆମେ ଆପଣଙ୍କୁ ଚିହ୍ନିବୁ କି ଜାଣିବୁ, କଳ୍କୀଙ୍କି ଦର୍ଶନ କରିବୁ? ଏଇ ହେଉଛି ମୂଳ କଥା। କହିଲେ ଆରେ ସେ ସମୟ ଆସିଲେ ତୁ ସବୁ କଥା ଜାଣିପାରିବୁ। ତେଣୁ କହିଲେ ଦିବ୍ୟସିଂହ ଦେବର ସେ 27ରୁ 27 ଅଙ୍କ ଠାରୁ 41 ଅଙ୍କ ଭିତରେ, ତେଣୁ 39ରୁ 41 ଭିତରେ କଳ୍କୀ ଅବତାର ହେଉଥିବେ ଗୁପତରେ। ହେଲେ ଦିବ୍ୟ ସିଂହର 27 ଅଙ୍କ, 29 ଅଙ୍କ, 39 ଅଙ୍କ, 41 ଅଙ୍କ, 54 ଅଙ୍କ, ୟାରି ଭିତରେ ପ୍ରଭୁ ଗୁପ୍ତରେ ନର ଅବତାର, ନର ଅବତାର, ସେ ନର ମାନବ ଭିତରେ ରହି ଗୁପ୍ତରେ ଲୀଳା କରିବେ। ଆଉ ସେ ମାନବଟି ଅନ୍ୟ କେହି ନୁହେଁ, ତେଣୁ ସେ ମାନବଟି ହେଉଛନ୍ତି ସ୍ୱୟଂ ଅଚ୍ୟୁତାନନ୍ଦ। ମାନବ ରୂପରେ ଜନ୍ମ ନେଇଥିଲେ। ସେ ଯେଉଁ ତିନି ଥର ଜନ୍ମ ନେବେ ସେ ବ୍ୟକ୍ତି, ଯେଉଁ ବ୍ୟକ୍ତି ଜଣକ ସେ ତିନି ଥର ଜନ୍ମ ନେବେ। ତେଣୁ ଇଏ ଦ୍ୱିଜ କହିଲେ, ଦ୍ୱିଜ କହିଲେ ବ୍ରାହ୍ମଣ, ଯେ କି ଦୁଇଥର ସିଏ ଜନ୍ମ ନିଅନ୍ତି। ଥରେ ମା ଗର୍ଭରୁ ଜନ୍ମ ନିଅନ୍ତି, ଆଉ ଥରେ ବ୍ରତ ହେଇକିନି ପୁଣି ଜନ୍ମ ନେଇଥାନ୍ତି। ତେଣୁ ଦୁଇଥର ଆଉ କିଏ ଜନ୍ମ ନିଏ ନା ଜନ୍ମ ନିଏ ଏଥର ହେଉଛି ପକ୍ଷୀ। ଥରେ ତା ମା ଅଣ୍ଡା ଦେଇଥାଏ, ତେଣୁ ସେ ଅଣ୍ଡା ଆକୃତି ଭିତରେ ପୁଣି ସିଏ କ'ଣ ହୁଏ ନା ସେ ଅଣ୍ଡାରୁ ପକ୍ଷୀ ଛୁଆ ହିସାବରେ ପରିପ୍ରକାଶ ହୁଏ। ଆଉ ଦୁଇଥର ଜନ୍ମ ନିଏ କିଏ ନା ସେ ଦୁଇଥର ଜନ୍ମ ନିଏ ହେଉଛି କିଏ ନା ସିଏ ହେଉଛି ସଅଁବାଳୁଆ। ସେ ଯେଉଁ ସଅଁବାଳୁଆ ଜନ୍ମ ନିଏ, ସେ ସଅଁବାଳୁଆରୁ ପୁଣି ପ୍ରଜାପତି ହେଇଥାଏ। ତେଣୁ ଯାହା ହେଉ ପ୍ରଭୁ କିନ୍ତୁ ଏଠି ଦୁଇଥର ନୁହେଁ, ତିନି ଥର ଜନ୍ମ ନେବେ। ଇଏ ତ୍ରିତାପ କଥା, ଇଏ ତିନି ଜନ୍ମ କଥା, ଏ ତିନିଟା କ୍ରିୟା କଥା ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ ଆଗାମୀ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ତାହା ଉପସ୍ଥାପନ କରିବୁ। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ।